ଯେତେବେଳେ ପୋଖରୀ ଗୋଳି ହୁଏ, ମାଛ ମାରିବା ପାଇଁ ବହୁ ପ୍ରକାର ଜାଲ ପଶେ, ପାଣିଟା ଫେଣ୍ଟି ହେଇଯାଏ ପଙ୍କରେ, କେରାଣ୍ଡି ମହୁରାଡ଼ି ଗୁଡ଼ାକ ସବୁ ଉପରେ ଭାସନ୍ତି। ଏଇ ଯେଉଁ ଲୋକ ଗୁଡ଼ାକ ଯାଉଛନ୍ତି ଫରଫର ହେଇ, ଏଗୁଡ଼ା କେରାଣ୍ଡି ମହୁରାଡ଼ି ର୍ୟାଙ୍କର ଖାତିର ନାହିଁ। ଅସଲ ଭାକୁର ରୋହି ବାଳିଆ ଶଉଳ କଂଗ୍ରେସ ଜାଲରେ ଅଛନ୍ତି। 2024 ବଢ଼ିଆ ହେବ। କାହା ପାଇଁ ବଢ଼ିଆ ହେବ? ନରେନ୍ଦ୍ର ମୋଦିଙ୍କ ପାଇଁ। ସେ ଯେଉଁ GST load କରି ସାରା ଇଣ୍ଡିଆ ଯାକ ନେତାଙ୍କୁ ଭୟଭୀତ କରାଉଛନ୍ତି, ଅତ୍ୟାଚାରିତ କରୁଛନ୍ତି, ଜେଲରେ ରଖୁଛନ୍ତି। ଗୋଟା ଚିଫ୍ ମିନିଷ୍ଟରକୁ ନେଇ ଜେଲରେ ରଖାହେଲା ଡାଇରେକ୍ଟ ଇଡି ବଳରେ ଝାଡ଼ଖଣ୍ଡ। ଏଗୁଡ଼ା ସବୁ ଅନ୍ୟାୟ ହେଉଛି, ଦରଦାମ ହୋଇ ହେଇ ବଢ଼ୁଛି। ନବୀନ ବାବୁ ଆଡ଼େ ଯୋଜନା ପରେ ଯୋଜନା, ଭୋଟ ପାଖେଇ ଆସୁଛି, ଲୋଭାୟିତ କରି ପଇସା ଦେଇ ଯୋଜନା ଜରିଆରେ ଛାତ୍ରଙ୍କୁ 9,000, 10,000, 2,000, 1,000 ପ୍ରତି ନାଗରିକକୁ, ବେକାର ଯୁବକୁ ଲକ୍ଷେ। ଏ ଯୋଜନା କିଛି କାମ ଦେବନି। 2024 ଲୋକ ଜାଣିଗଲେଣି ବିଜେଡ଼ି ବିଜେପି ଏକ, ତେଣୁ କଂଗ୍ରେସ ପଛରେ ଠିଆ ହେବେ। ଯେଉଁମାନେ ଯିବା କଥା ଏ କେରାଣ୍ଡି ମହୁରାଡ଼ି ର୍ୟାଙ୍କର, ସେ ଚାଲିଯାଆନ୍ତୁ, ବରଂ ଭଲ। ଦଳରେ ରହି ନାନାଦି ପ୍ରକାର ଅସୁବିଧା ସୃଷ୍ଟି କରିବା ଠିକ୍ ନୁହଁ। କିଛି ନାହିଁ, କୌଣସି ଅସୁବିଧା ହେବନି। କଂଗ୍ରେସ ବଢ଼ିଆ କରିବ ଆଉ ଭଲ ହେବ। ଇଆଡ଼େ ସେ ନିଜେ କହିଦେଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ କି ସମ୍ବଲପୁରରେ ଆସିଥିଲେ ମୋଦି 15 ଦିନ ତଳେ, ନବୀନ ବାବୁ ତମେ ଷ୍ଟ୍ରଙ୍ଗ ହେଇକି ରୁହ, ମୁଁ ତୁମ ପଛରେ 100 ଭାଗେ ରହିଛି। ଆଉ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠା, ରେଳମନ୍ତ୍ରୀକି ଅଶ୍ୱିନୀ ବୈଷ୍ଣବ। ଏବଂ ସେଇଆ ହେଲା। ଇଆଡ଼େ ବୈଷ୍ଣବ ନମିନେସନ୍ କରୁଛି ଭାଇ ଭାଇ, ଇଆଡ଼େ ପ୍ରଫୁଲ୍ଲ ସାମଲ ଘରେ ଇଡି ରେଡ୍ ହେଉଛି। ଏ ଖାଲି ଦେଖାଣିଆ ଡ୍ରାମା ଶୋ, ଏଥିରେ ଲୋକ ଆଉ ନାହାନ୍ତି। ଲୋକ ମାଇଣ୍ଡ ମେକଅପ୍ କରିଗଲେଣି। ତମେ ଭୋଟ ବେଳେ 5,000, 10,000, 2,000, 1,000 ଦେଇ ନାନାଦି ଯୋଜନାରେ ବସ୍ ଚଲେଇକି ଆମଠୁ ଭୋଟ ନେବ, ସେ ନୁହଁ। 2024 କଂଗ୍ରେସ କମି। ନମ୍ବର 1 ଥିଲା ବିଜେଡ଼ି। ଏ 3 ମାସ ଭିତରେ ଶରତ ପଟ୍ଟନାୟକ, ଅଜୟ କୁମାରଙ୍କ ନେତୃତ୍ୱରେ କଂଗ୍ରେସ ଆସିଗଲାଣି 1କୁ, ବିଜେଡ଼ି ରହିବ ସେକେଣ୍ଡ, ଥାର୍ଡ଼ ରହିବ ବିଜେପି। 2024 ଅପେକ୍ଷା କରନ୍ତୁ, ଦେଖିବେ ଫୋରକାଷ୍ଟିଂ ଯେଉଁ ମୁଁ କରୁଛି, ନମ୍ବର 1 ମୁଖ୍ୟମନ୍ତ୍ରୀ କଂଗ୍ରେସ, ନମ୍ବର 2 ବିଜେଡ଼ି, ନମ୍ବର 3 ବିଜେପି। ଆଉ ବିଜେପି ଉପରକୁ ଉଠିବା ପ୍ରଶ୍ନ ନାହିଁ। ଆମ ସ୍ଥିତିବାନ ସମ୍ପତ୍ତି ଏକରାଜ ମାହଲ, ଖୋର୍ଦ୍ଧା ଜଟଣୀ, 33ଟା ଗାଁର 150 ଗାଁରୁ 134ଟା ଗାଁକୁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଥିଲା, 200 ଗାଁ ଫେରେଇ ଦେଲେ। ଏକା ସେମ୍ ଷ୍ଟାଟସ୍ 200 ଗାଁ ହେଇଥିଲା। ଆଉ 36ଟି ଗାଁ ପାଇଁ ଆନ୍ଦୋଳନ କରି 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 3 ଥର କ୍ୟାବିନେଟରେ ପାସ୍ ହେଇଛି। ଅନ୍ୟାୟରେ ଜଗନ୍ନାଥଙ୍କ ନାଁରେ ସ୍ଥିତିବାନ ସମ୍ପତ୍ତି କରାହେଇଛି, ଫେରେଇ ଦିଆଯାଉ। ଯାହା ହଉ, ସରକାରଙ୍କ ଉପରେ ମୁଁ ଅତ୍ୟନ୍ତ ଖୁସି। ସବୁ ପ୍ରକାର ସ୍କ୍ରୁଟିନି କରି chief secretary, revenue secretary, special secretary ଯେଉଁ ଅଛନ୍ତି ସୁରେଶ ମହାପାତ୍ର, ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଜଗନ୍ନାଥଙ୍କ ଟ୍ରଷ୍ଟି ବୋର୍ଡ ଯେଉଁ ରେକମେଣ୍ଡେସନ୍ କରିଛି ଏ ଜମି ଫେରେଇ ଦିଆଯାଉ, ସେ ବାବଦରେ ଆମାଉଣ୍ଟ କିଛି ଟେମ୍ପଲ ଅଫିସକି ଦିଆଯାଉ। ସେ ପ୍ରଥମେ କରିଥିଲେ ବେନିଫିସିଆରୀ ଦେବା ପାଇଁ। ଆମେ କହିଲୁ ଆମ ସମ୍ପତ୍ତି, ଗୋଟା ସେଟଲମେଣ୍ଟ ଅଫିସର ବାଉଳାରେ କରିଦେଇଥିଲା। ଆମେ କାହିଁ ଦେବୁ? ଆମେ ନୂଆ ପଇସା ଦେବୁନି। ତର୍ଜମା ହେଇ ହେଇ କାଲି ଚିଫ୍ ସେକ୍ରେଟାରୀଙ୍କ ସ୍ତରରେ ଗୋଟେ ଡିସିସନ୍ ହେଇଛି ଯେ ଏଇ ସପ୍ତାହ ଭିତରେ ବ୍ୟାନ୍ ହେଇଯିବ। ମୁଁ କାଲି ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯେଉଁ ପଇସା ବେନିଫିସିଆରୀ ଦେଇଥାନ୍ତେ, ସେ ଆମାଉଣ୍ଟଟାକୁ ରାଜ୍ୟ ସରକାର ଦେବେ ଟେମ୍ପଲକୁ, ଟ୍ରଷ୍ଟି ବୋର୍ଡ଼କୁ, ଏବଂ ଆମ ସମ୍ପତ୍ତି ଆମକୁ ଫେରେଇ ଦିଆଯିବ। ପ୍ରଦୀପ ଜେନାଜୀ, ରେଭିନ୍ୟୁ ସେକ୍ରେଟାରୀ ଜି, ଲ ସେକ୍ରେଟାରୀ ଜି, ଆପଣମାନଙ୍କ ତର୍ଜମାକୁ ମୁଁ ଧନ୍ୟବାଦ ଦେଉଛି। ସେ ଯେଉଁ ସୋର୍ସରୁ ହଉ ସରକାର ଡିପୋଜିଟ୍ କରନ୍ତୁ ମନି, ଆମ ଜମି ଆମେ ଫେରିପାଉ। ଯେତେବେଳେ ଇଲେକ୍ସନ ପାଖେଇ ଆସିବ, କିଛି ଲୋକ ପଳେଇବେ, କିଛି ଲୋକ ଆସିବେ। 3 ଦିନ ତଳେ ବରୁଣେଇଠି ଖୋର୍ଦ୍ଧା ପ୍ରେସିଡେଣ୍ଟ ରସି ପଟ୍ଟନାୟକ ମୋ ସାଥିରେ ଥିଲେ, ଆମର ଚିନ୍ମୟ ଦାସ ସେକ୍ରେଟାରୀ ଥିଲେ। ହାରାହାରି 400 500 ବିଜେଡ଼ି ବିଜେପିରୁ କଂଗ୍ରେସରେ ଯୋଗ ଦେଲେ। ଆମ ପାଖକୁ ବହୁତ ଆସୁଛନ୍ତି, ଆମଠୁ ବହୁତ ଚାଲି ଯାଉଛନ୍ତି। ତେଣୁ ଏଇଟା ନୂଆ କଥା ନୁହଁ। ଇଲେକ୍ସନ ଯେତେବେଳେ ପାଖେଇ ଆସିବ, ବହୁ ନେତା ପଳେଇବେ, ବହୁ ନେତା ପଳେଇ ଆସିବେ।
କିନ୍ତୁ ଆପଣଙ୍କ ଦଳ ତ ବେଶୀ ନେତା ଯାଉଛନ୍ତି, ଆସୁଛନ୍ତି।
ନାଇଁ, ଆମର ବି ବହୁତ ଆସୁଛନ୍ତି, କିଛି ଅସୁବିଧା ନାହିଁ। ୟା ଭିତରେ ଆପଣ ଦେଖିଲେ କେତେ ସବୁ ଆସିଗଲେଣି। ଆମ ଦଳ ଏଇନା ଗୋଟେ ନିର୍ମଳ ଦଳ। ନିର୍ମଳ ଝରରୁ ଯେମିତି ପାଣି ବାହାରେନି, ସେମିତି ବାହାରିବ। ଆମେ କରିଦେଇଛୁ, ଯିଏ ପାଇବ ନେଟ୍ରେ ଆପ୍ଲାଏ କରିବ। ସେ ରିକ୍ସାବାଲା ହଉ, ପାନ ଦୋକାନୀ ହଉ, ହୋଟେଲ ବାଲା ହଉ, ଟ୍ୟାକ୍ସି ବାଲା ହଉ, ପାନ ଦୋକାନୀ ହଉ, ସାମ୍ବାଦିକ ହଉ, ନେତା ହଉ, କର୍ମଚାରୀ ହଉ, 4500, ଡାକ୍ତର, ଓକିଲ ସବୁ 4500 ଦରଖାସ୍ତ ହେଇଛି ଆମର ଏଇନା। ଏତିକି ବ୍ୟାକୁଳ କଂଗ୍ରେସରେ ଟିକେଟ୍ ପାଇଁ କେତେ ଲୋକ ଆପ୍ଲାଏ, କେଉଁ ଦଳରେ ଏତେ କରିଛନ୍ତି ଡାକିଲ?
ଯୋଉମାନେ ଛାଡ଼ିକି ଯାଉଛନ୍ତି, ଦଳର ପ୍ରଭାବ ପଡ଼ିବନି 24?
କିଛି ପଡ଼ିବନି। ଆପଣ 400 ଟିକେ ଆଉଛନ୍ତି ଲଢ଼ିବା ପାଇଁ, ଦରଖାସ୍ତ କରିଛି 4500। ସେ ତା କ୍ୟାରିୟରଟାକୁ ଦେଖିବେ, କେଉଁ ଗାଁରେ ଜନ୍ମ, ଭଲ ନା ନାହିଁ, ପାଠ ପଢ଼ିଛି ନା ନାହିଁ, ପଇସା ଅଛି ନା ନାହିଁ, ଚରିତ୍ର ମଦୁଆ ନା ନାହିଁ, ନାରୀ ନଟରପଟର ଅଛନ୍ତି ନା ନାହିଁ, ଚୋରିରେ ଅଛନ୍ତି ନା ନାହିଁ, ସ୍କ୍ରୁଟିନି କରିକି ଆମେ ଦେବୁ ନା। ସେଇଥିପାଇଁ କରାହେଇଛି, ଜିଲ୍ଲା ସଭାପତି ମାନେ ବାଛିକି ଦେବେ।